ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ପଢ଼ିବା ବାପି ବୁଝିଲା। ବାପି କ'ଣ କରୁଥିଲା ଯେ ସେ କ'ଣ ବୁଝିଲା ହେଲା, ଆଜି ଆମେ ସେ ବିଷୟରେ ଜାଣିବା। ମୁଁ ତୁମକୁ ଗପଟାକୁ ଭଲ ଭାବରେ କହିଦେଉଛି, ଶୁଣ। ହେଲା, ବାପି ବୋଲି ଗୋଟେ ପିଲାଟିଏ ଥିଲା। ସେ କ'ଣ କରେ ନା ସବୁ ପ୍ରକାର ପାଠ, ନାଚ, ଗୀତ, ଖେଳ, ଛବି ଆଙ୍କିବା, ରଙ୍ଗ ଦେବା ସବୁଥିରେ ସେ କ'ଣ କରେ, ବହୁତ ଭଲ କରେ। କିନ୍ତୁ ସଫାସୁତୁରା କେବେ ରହେ ନାହିଁ। ହେଲା, ସଫାସୁତୁରା ରହେନି। ଦିନେ ବର୍ଷା ଛାଡ଼ିଲା ପରେ ବାପି ପଡ଼ିଆରେ ଖେଳିସାରି ଘରକୁ ଫେରିଲା। ହାତରେ କାଦୁଅ ଲାଗିଛି। ସେ କାଦୁଅ ହାତରେ କ'ଣ କଲା ନା ରୋଷେଇ ଘରେ ଥିବା କେତେକ ମିଠା, କମଳା, ଆଖୁ ହେଲା ସବୁ ଥୁଆ ହେଇଥିଲା। ସେଥିରୁ ସେ କ'ଣ କଲା, ଦୁଇଟା ଯେଉଁ ମିଠା ନେଇକି ଯେଉଁ ଖାଇବା ପାଇଁ ବାହାରିଲା। କିନ୍ତୁ ଏସବୁ ଜିନିଷ କ'ଣ ନା ତାର ବାପା ଦେଖିନେଲେ। ତାର ବାପା କ'ଣ କଲେ ନା ତାକୁ କ'ଣ କଲେ, ଅଟକେଇ ଦେଲେ। ଅଟକେଇ ଦେଲେ କ'ଣ, ତାକୁ ଖାଇବାକୁ ମନା କରିକି କ'ଣ କଲେ, କହିଲେ ଯେ ଦେଖ ପାପୁଲିରେ କ'ଣ ହେଇଛି ନା କେତେ କାଦୁଅ ଲାଗିଛି। ସେ କାଦୁଅ ଗୁଡ଼ା କେଉଁଥିରେ ଲାଗିବ ନା ମିଠାରେ। ମିଠାଟା ମଇଳା ହେଇଯାଇଛି। ବାପି କ'ଣ କଲା, ଯେତେବେଳେ ବାପାଙ୍କ ମୁହଁରୁ ଏସବୁ କଥା ଶୁଣିଲା, ବାପିକି ଭାରି ଲାଜ ଲାଗିଲା। ସେ ମୁହଁକୁ ତଳକୁ କରିକି କ'ଣ କଲା ନା ଗଲା ହାତ ଧୋଇବା ପାଇଁ। ମା ତାକୁ କ'ଣ କଲେ ନା ସାବୁନରେ ହାତ ଧୋଇଦେଲେ। ହାତ ନ ଧୋଇ ଖାଇଲେ ପ୍ରତିଦିନ ଏମିତି କେତେ ମଇଳା ଖାଦ୍ୟରେ ମିଶି ଆମ ପେଟକୁ ଯିବ। ଭଗବାନ ଆମକୁ ସୁନ୍ଦର ଦେହଟିଏ ଦେଇଛନ୍ତି, ତାକୁ ଆମେ ସବୁବେଳେ ସଫା ସୁତୁରା ରଖିବା। ତେବେ ଆମେ ସୁସ୍ଥ ରହିବା ପାଇଁ ଓ ସେଥିରେ ଭଗବାନଙ୍କ ପାଇଁ ସବୁ କାମ କରିବା। ବାପି ବୁଝିଲା ଯେ ଏଣିକି ତାର ଦେହ ହାତ, ଖାତା ବହି, ପୋଷାକ ସବୁ ସଫା ସୁତୁରା ରଖିଲା। ତାହେଲେ ଦେଖ ପିଲାମାନେ, ସଫା ନ ରହିଲେ କ'ଣ ହେବ ନା ଆମର ରୋଗ ହେବ। ବର୍ତ୍ତମାନ ତ ଆମର ଦେଖିଛ ଆମର କରୋନା ବ୍ୟାପିଛି। କ'ଣ ପାଇଁ ନା ଅପରିଷ୍କାର ରହିଲେ ତାର ଯେଉଁ ଜୀବାଣୁ ଗୁଡ଼ାକ ଦେହକୁ ଯାଇକି ଆମକୁ ରୋଗ ହେବ। ତେଣୁକରି କରୋନା ରୋଗରୁ ବି ବଞ୍ଚିବା ପାଇଁ ଆମକୁ ସଫା ସୁତୁରା ରହିବାକୁ ପଡ଼ିବ। ସବୁବେଳେ କ'ଣ ନା ସାବୁନରେ ହାତ ଧୋଇବାକୁ ପଡ଼ିବ। ହେଲା, ଖାଇବା ପୂର୍ବରୁ ହାତ ଧୋଇବ, ଖାଇସାରି ହାତ ଧୋଇବ, ବାହାରକୁ ଗଲେ ହାତ ଗୋଡ଼ ଧୋଇକି ଘରେ ପଶିବ। ହେଲା, ତେଣୁକରି ସଫାସୁତୁରା ହେଉଛି କ'ଣ ନା ସବୁବେଳେ ନିହାତି ଆବଶ୍ୟକ ଆମ ପାଇଁ। ହେଲା।